ଆଜି ସ୍ୱାମୀ ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ପୋଟଳ ନେଇ ଆସିଥିଲେ ଆଉ କହିଲେ, ଆଜି ପୋଟଳ କୋରମାଟେ ବନାଅ। ମୁଁ ତାଙ୍କୁ କହିଲି, ସେଥିରେ ଆଳୁ ପକେଇ ପାରିବି ତ? ଆଉ ସେ କହିଲେ, ହଁ, ତମ ଇଚ୍ଛା, ଯେମିତି କରୁଛ କର। ତାପରେ ଆଉ କ'ଣ, କ୍ୟାମେରା ସାମ୍ନାରେ ମୁଁ ଟିକେ ଷ୍ଟାଇଲ୍ ମାରିକି ମୋର ପୋଟଳ ଆଳୁ କୋରମାର ରେସିପି ଷ୍ଟାର୍ଟ କରିଦେଲି। ଫାଷ୍ଟ ତ ପୋଟଳ ଆଉ ଆଳୁକୁ ଭଲସେ କାଟିକି କ୍ଲିନ୍ କରିନେଲି। ମସଲାରେ ମୁଁ ନେଇଛି ଚାରମଗଜ, କାଜୁ, ଜିରା, ପୋସ୍ତ ଆଉ କ୍ଷୀର। କ୍ଷୀର ଜାଗାରେ ଆପଣ ଅମୁଲ ପାଉଡର ବି ୟୁଜ୍ କରିପାରିବେ। ତାର ଗୋଟେ ପେଷ୍ଟ ବନେଇଦେଲି ଆଉ ଅଦା, ରସୁଣ, ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ପୋଟଳ ଆଉ ଆଳୁକୁ ଭଲସେ କଟା କରିକି ଫ୍ରାଏ କରିନେଲି। ଆଉ ସବୁ ଭୋଜିରେ ପୋଟଳ କୋରମାଟା ନ ହେଇଥିଲେ ଅଧୁରା ଲାଗେ, କ'ଣ ଠିକ୍ କହିଲି? ସୋରିଷ ତେଲରେ କିଛି ଗୋଟା ମସଲା, ପିଆଜ, ଲୁଣ ଦେଇକି ଭଲସେ ଫ୍ରାଏ କରିନେଲି। ପିଆଜର ପେଷ୍ଟ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଦେଇ ମସଲାକୁ ଆମେ ଭଲସେ କଷି ନେବା। ମସଲା ହେଇଗଲା ପରେ ଆମେ ଯେଉଁ କାଜୁର ପେଷ୍ଟ ବନେଇଥିଲେ, ଏବେ ତାକୁ ଆଡ଼୍ କରିଦେବା ଆଉ ଟମାଟୋ ବି ଆଡ଼୍ କରିଦେବା। ମସଲା ଭଲସେ ହେଇଗଲା ପରେ ଏବେ ଆମେ ପୋଟଳ ଆଳୁକୁ ଆଡ଼୍ କରିଦେବା ଆଉ ତାକୁ ଭଲସେ ଟିକେ କଷିବା। ଆଉ ଲାଷ୍ଟରେ ଗରମ ମସଲା ଆଉ ଧନିଆ ପତ୍ର, ବାସ୍ ରେଡି ହେଇଗଲା ଆମର ଭୋଜି ଷ୍ଟାଇଲ୍ ପୋଟଳ ଆଳୁ କୋରମା। ଆଉ ମୁଁ ଜାଣିଛି ପ୍ରାୟତଃ ସମସ୍ତଙ୍କୁ ପୋଟଳ କୋରମାର ରେସିପି ଜଣାଥିବ, ଫିର୍ ବି ଆପଣ ମୋ ଷ୍ଟାଇଲରେ ଥରେ ନିହାତି ଟ୍ରାଏ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ରହିଲି, ବାଏ ବାଏ।